ଗୋଟେ ଫିଲ୍ମଟେ ସୁଟିଂ ହେଉଛି, ଫିଲ୍ମ ଥରେ କ'ଣ 100 ଥର ବାହା ହେଲେ ବି କିଛି ଅସୁବିଧା ନାହିଁ।
କାଲି ଦିନ ଯାକ ଗଣମାଧ୍ୟମରେ ବାଜୁଛି ଆଉ ଆଜି ବି କିଛି ସମୟ ହେଲା ବାଜୁଥିଲା ଯେ ଅନୁଭବ ମହାନ୍ତିଙ୍କ ସେକେଣ୍ଡ ଦ୍ୱିତୀୟ ମ୍ୟାରେଜ କରିଛନ୍ତି। ଏହା କେତେ ଲିଗାଲି କେତେ ଆଲାଉ, ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ତାଙ୍କର ଗୋଟେ ଯେତିକି ଆମେ କାଲି ସକାଳେ ଯେଉଁ ପ୍ରକାର ଭାବରେ ପବ୍ଲିସିଟି ଏଇଟା କରାଗଲା, ସବୁ ମିଡ଼ିଆରେ ଯେଉଁ ଭଳିଆ ଭାବରେ ମାନେ ପ୍ରଚାର ପ୍ରସାର କରାଗଲା, ମୁଁ ବି ସେତେବେଳେ ବି ଭାବିଥିଲି ଏଇଟା ଗୋଟେ ମାନେ ଫେକ୍ ନ୍ୟୁଜ୍ଟେ ବୋଲି। କାହିଁକି ନା ସେ ଜଣେ ଏକଧାରା ଜଣେ MP, ଜଣେ ସୁପରଷ୍ଟାର, ଜଣେ ହାଇ କ୍ୱାଲିଫାଏଡ଼୍ ବ୍ୟକ୍ତିତ୍ୱ, ମାନେ ସମାଜର ଗୋଟେ ଆଗଧାଡ଼ିର ବ୍ୟକ୍ତି। ସିଏ ଯେହେତୁ ତାଙ୍କର ଡିଭୋର୍ସଟା ଫାଇନାଲ୍ ହେଇନି, ସେ କୌଣସି ପ୍ରକାର ଭାବରେ ଏଭଳି ଭାବରେ ଦ୍ୱିତୀୟ ମ୍ୟାରେଜ୍ କରିବେ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ କାଲି ଇଭିନିଂରେ ମୁଁ ଯେତେବେଳେ ଆମ ସବୁ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ତାଙ୍କର ଗୋଟେ ସୁଟିଂ ସେଟ୍ରୁ ଏ ଜିନିଷଟା ଗୋଟେ କରାଯାଇଛି ବୋଲି ହେଇଛି ବୋଲି ଯାହା ଗଣମାଧ୍ୟମରୁ ଆମେ ପୁଣି ଜାଣିବାକୁ ପାଇଲୁ।
ଯେ ଅନେକ ଗଣମାଧ୍ୟମରେ ଏକଥା ବାଜୁଛି କି ଅନୁଭବ ମହାନ୍ତି ନିଜେ ଶସ୍ତା ପବ୍ଲିସିଟି ଗୋଟେ ଏମିତି କରୁଛନ୍ତି, ନେଗେଟିଭ ଇମ୍ପାକ୍ଟ ପକେଇକି ଯେ।
ନାଇଁ, ଏଇଟା ଶସ୍ତା ପବ୍ଲିସିଟି ବୋଲି ଆମେ ଏଇଟା କହିପାରିବା ନାହିଁ। ଏଇଟା ହେଉଛି ଗୋଟେ ପବ୍ଲିସିଟି, ଶସ୍ତା ପବ୍ଲିସିଟି ବୋଲି କହିପାରିବା ନାହିଁ। କାହିଁକି ନା ଯେହେତୁ ଗୋଟେ ଫିଲ୍ମର ପ୍ରମୋସନ୍ ପାଇଁ ବିଭିନ୍ନ ପ୍ରକାର ମାଧ୍ୟମକୁ ହାତକୁ ନେବାକୁ ପଡ଼ିଥାଏ, ତା ଦେହରୁ ଏଇଟା ଗୋଟେ ମାଧ୍ୟମ। ଏଇଟା ଗୋଟେ ଯେହେତୁ ଗୋଟେ ଫିଲ୍ମଟା ଆଗକୁ ତାଙ୍କର ଆସୁଛି, ତେଣୁ ଏଇଟା ଗୋଟେ ପ୍ରମୋସନ୍ ଯେଉଁଟା ଲୋକମାନଙ୍କ ମନରେ ଗୋଟେ ଭର୍ତ୍ତି କରିବା ପାଇଁ ଏଇଟା ଗୋଟେ ବାଟ ତିଆରି ବୋଲି ମୁଁ ଆପଣଙ୍କୁ କହିପାରିବି। ତେଣୁ ଏଇଟା ଠିକ୍, କିଛି ଭୁଲ କରିନାହାନ୍ତି ସେ।
ଆଚ୍ଛା, ମାନେ କେତେ ଲିଗାଲି କେତେ ଆମେ ଆଲାଉ କରିପାରିବା ଜଣେ ଆକ୍ଟରକୁ ଯେ ଡିଭୋର୍ସ କେସ୍ ଚାଲିଥିବ କିନ୍ତୁ ଏପଟେ ଜଣେ ମ୍ୟାରେଜ କରିପାରିବେ ସେ ଫିଲ୍ମ?
କିଛି ଅସୁବିଧା ନାହିଁ। ଏଇଟା ଲିଗାଲି ଇଲିଗାଲରେ କିଛି ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଲିଗାଲ, କିଛି ସେମିତି କିଛି ଅସୁବିଧା ନାହିଁ। ଲିଗାଲ ଇଲିଗାଲ ଏଇଟା କୌଣସି ମାନେ କୋଶ୍ଚିନ୍ ଉଠୁନି। ଗୋଟେ ଫିଲ୍ମଟେ ସୁଟିଂ ହେଉଛି, ଫିଲ୍ମ ଥରେ କ'ଣ 100 ଥର ବାହା ହେଲେ ବି କିଛି ଅସୁବିଧା ନାହିଁ ଫିଲ୍ମ ଦିହରେ। ତେଣୁ ଏଇଟା ଗୋଟେ ଫିଲ୍ମର ସୁଟିଂ ସେଟ୍ଟା, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଏଠି 100% ଏଇଟା ଲିଗାଲ, କୌଣସି ଇଲିଗାଲ ଜିନିଷ ଏଥିରେ ନାହିଁ।